ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ସେଇ ଗୋପୀ ଏବଂ ଶ୍ରୀକୃଷ୍ଣଙ୍କ ଉପରେ ବିଷୟବସ୍ତୁ ରହିଛି। ପୂର୍ବରୁ ବସ୍ତ୍ରହରଣ ଉପରେ ମୁଁ ଆଲୋଚନା କରିସାରିଛି। ଏହା ଥିଲା ମୋର ପ୍ରଥମ ଭାଗ। ଆଜି ଦ୍ୱିତୀୟ ଭାଗରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଦର୍ଶନ ଦେଲେ, ପୁଣି ଅନ୍ତର୍ଦ୍ଧାନ ହୋଇଗଲେ। କ'ଣ ପାଇଁ ହୋଇଗଲେ? ସେଇ ଗୋପୀମାନଙ୍କ ମନରେ ଅହଂ ଆସିଲା। ଅହଂକୁ ବିନାଶ କରିବା ପାଇଁ ଭଗବାନ ଗୋପୀମାନଙ୍କ ଠାରୁ ଦୂରେଇ ଯାଇଥିଲେ। ସର୍ବପ୍ରଥମେ ଭଗବାନଙ୍କ ଉପରେ ଗୋଟିଏ ଶ୍ଲୋକ ରହିଛି। କୃଷ୍ଣಂ ନାରାୟଣಂ ବନ୍ଦେ କୃଷ୍ଣ ବନ୍ଦେ ବ୍ରଜପ୍ରିୟಂ କୃଷ୍ଣಂ ଦ୍ୱୈପାୟନಂ ବନ୍ଦେ କୃଷ୍ଣ ବନ୍ଦେ ପୃଥାସୁତମ୍। ପୂର୍ବରୁ ପରମବ୍ରହ୍ମ ଭଗବାନ ଗୋପୀମାନଙ୍କୁ କ'ଣ କହିଥିଲେ ଯେ ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହଁ ଏବଂ ମାୟା ରୂପକ ବସ୍ତ୍ରକୁ ହରଣ କରି ସଦାବେଳେ ମୋ ସହିତ ଅଲୌକିକ ରମଣ କର, ଏସବୁ କଥା କହିଲେ। ପୁଣି ସେ ଗୋପୀମାନେ ଭଗବାନଙ୍କ କଥା ମାନିଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ବାସ୍ତବରେ ସତ କଥା, ଗୋପୀମାନେ ସଂସାର ଭିତ୍ତିକ କାର୍ଯ୍ୟ ସଦାବେଳେ କରୁଥିଲେ, କିନ୍ତୁ ମୁଖରେ ହରିନାମ, ମନରେ ସଦାବେଳେ ଭଗବାନଙ୍କ ପ୍ରତି ସଂଯୋଗ ହୋଇଥିଲା। ଉଦାହରଣ ନେବା, ଦ୍ରୌପଦୀ ମାତା ସଂସାର ଭିତ୍ତିକ କାର୍ଯ୍ୟ କରୁଥିଲେ। ଏପରିକି ଯେତେବେଳେ ମୁଣ୍ଡ କୁଣ୍ଡାଉଥିଲେ ସେ ସମୟରେ ମଧ୍ୟ ମୁଖରେ କୃଷ୍ଣ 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 ଜପ କରୁଥିଲେ। ଭଗବାନଙ୍କର ଅଦ୍ଭୁତମୟ ବେଶ, ପୀତାମ୍ବର ବସ୍ତ୍ରକୁ ପରିଧାନ କରନ୍ତି, ମୃଦୁ ହସ, ବାଙ୍କ ଚାହାଣୀ, ମୟୂର ପୁଚ୍ଛ ଧାରଣ କରିବା, କିରୀଟି, ବାଜୁବନ୍ଧ, ବୈଜୟନ୍ତ ମାଳା, ବନମାଳୀ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁକୁ ଧାରଣ କରନ୍ତି। ପୁଣି କୁଟି କାମଦେବ ରୂପକୁ ଧାରଣ କରିଥାନ୍ତି, କୁଟି ସୂର୍ଯ୍ୟଙ୍କର ତେଜକୁ ଧାରଣ କରନ୍ତି। ଏହିଭଳି ଦୁର୍ଲଭ ରୂପକୁ ଗୋପୀମାନେ ଚାତକ ପରି ଚାହିଁ ରହନ୍ତି, କେତେବେଳେ ପ୍ରଭୁଙ୍କର ଦର୍ଶନ କରିବୁ। ଯେତେବେଳେ ଭଗବାନ ସକାଳୁ ଗୋରୁ ଚଲାଇବା ପାଇଁ ବଣକୁ ଗମନ କରନ୍ତି, ସେଇ ଗୋପୀମାନେ ଚିନ୍ତନ କରନ୍ତି, ଆରେ କେତେବେଳେ ଆସିବେ ଆମମାନଙ୍କର ଶ୍ୟାମସୁନ୍ଦର, କେତେବେଳେ ଆସିବେ, କେତେବେଳେ ଆମେ ଦର୍ଶନ କରିବା, ଏଇସବୁ କଥା ଚିନ୍ତନ କରନ୍ତି। ପୁଣି ଭୟ କରନ୍ତି, ବଣରେ କିଛି ଆଘାତ ଘଟିବ କି, କିଛି ଅସୁବିଧା ହେବ କି, ପାଦରେ କଣ୍ଟା ବାଜିବ କି, ଟାଁସିଆ ଘାସ କଷ୍ଟ ଦେବ କି, ଏଇସବୁ କଥା ଚିନ୍ତନ କରନ୍ତି। ପୁଣି ଯେତେବେଳେ ସନ୍ଧ୍ୟାରେ ଶ୍ରୀକୃଷ୍ଣ ତାଙ୍କର ଅଗ୍ରଜ ଭ୍ରାତା ବଳରାମଙ୍କ ସହିତ ପ୍ରତ୍ୟାଗମନ କରନ୍ତି, ଶରୀର ଗୋଧୂଳିମୟ ହୋଇଯାଏ। ସେ ରୂପକୁ ଦେଖି ଗୋପୀମାନେ ଅତିମାତ୍ରାରେ ଆନନ୍ଦିତ ହୁଅନ୍ତି। କେବଳ ଭଗବାନଙ୍କର ମୁରଲୀ ସ୍ୱର ଗୋପୀମାନେ ଶୁଣିବାକୁ ଭଲ ପାଆନ୍ତି ତାହା ନୁହଁ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଜୀବଜନ୍ତୁ ସମସ୍ତେ ଶୁଣିବା ପାଇଁ ଭଲ ପାଆନ୍ତି। ଏପରିକି ସ୍ୱର୍ଗର ଦେବତାମାନେ ମଧ୍ୟ ସେଇ ସ୍ୱରକୁ ଶୁଣିବା ପାଇଁ ଚାତକ ପରି ଚାହିଁଥାନ୍ତି। ଭଗବାନ ଗୋବିନ୍ଦ ଗୋରୁ ଗାଈମାନଙ୍କୁ ସୁନ୍ଦର ଭାବରେ ବାନ୍ଧି ପାରନ୍ତି। କୃଷ୍ଣ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି। ଏହି ବାଛୁରୀମାନେ ଯେତେବେଳେ ଭଗବାନ ବଂଶୀ ବଜାନ୍ତି, ନିଜର ମାଆଙ୍କ ଠାରୁ କ୍ଷୀରପାନ ବନ୍ଦ କରିଦିଅନ୍ତି। ବୃକ୍ଷ, ଲତା, ଡାଳ ଏସବୁ ମଧ୍ୟ ଭଗବାନଙ୍କର ସେଇ ବଂଶୀ ସ୍ୱରକୁ ଶୁଣିବା ପାଇଁ ଭଲ ପାଆନ୍ତି। ପକ୍ଷୀମାନେ ମଧ୍ୟ ଉଡ଼ିବା ବନ୍ଦ କରନ୍ତି। ନଦୀ ତାର ଗତି ମଧ୍ୟ ବନ୍ଦ କରିଦିଏ। ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଝିପି ଝିପି ବର୍ଷା ହୋଇଥାଏ, ପବନ ମଧ୍ୟ ସୁଲୁ ସୁଲୁ ଭାବରେ ବହିଥାଏ। ଏଇସବୁ କଥା ରହିଛି। ପୁଣି ବ୍ୟାସଦେବ ସୁନ୍ଦର ଭାବରେ ଭଗବାନଙ୍କ ଉପରେ ବର୍ଣ୍ଣନା କରିଛନ୍ତି। କାମಂ କ୍ରୋଧಂ ଭୟಂ ସ୍ନେହ ମା ଏକಂ ସୁହୃଦମେବ ଚ ନିତ୍ୟಂ ହରୌ ବିଦିଧତ୍ତୌ ଯାନ୍ତି ତନ୍ମୟା ତମାಂ ହିତେ। ଅର୍ଥାତ୍ ଭଗବାନଙ୍କୁ କିଏ କାମନା କରିପାଆନ୍ତି ତ କିଏ କ୍ରୋଧ ଶତ୍ରୁ ଆଚରଣ କରିପାଆନ୍ତି ତ କିଏ ସମ୍ବନ୍ଧ ରଖିପାଆନ୍ତି, କିଏ ଶତ୍ରୁତା ରଖିପାଆନ୍ତି, କିଏ ସ୍ନେହ ପ୍ରେମରେ ପାଆନ୍ତି, କିଏ ଭୟ କରି ପାଆନ୍ତି। ଏହିସବୁ ମାଧ୍ୟମରେ ଭଗବାନଙ୍କୁ ପାଆନ୍ତି। ନିଜର ବୃତ୍ତି ସମୂହକୁ ଯେକୌଣସି ଭାବରେ ଭଗବାନଙ୍କ ସହିତ ଯୋଡ଼ିଦେଲେ ସେଇ ଭଗବାନ ସେଗୁଡ଼ିକର ସମ୍ପର୍କ ହୁଏ, ଭଗବାନଙ୍କ ସହିତ ସଂଯୋଗ ଘଟିଥାଏ। ତେଣୁ ବୃତ୍ତିମାନେ ଭଗବତ ତନ୍ମୟ ହୋଇଯାଆନ୍ତି। ଏହିସବୁ କଥା ସୁନ୍ଦର ଭାବରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ଗୋପୀ କାମନା ରଖିଥିଲେ କୃଷ୍ଣ ଆମର ପତି ହୁଅନ୍ତୁ, ସ୍ୱାମୀ ଭାବରେ ବରଣ କରିଥିଲେ ଏବଂ ପାଇଥିଲେ ମଧ୍ୟ ନା। ତିନି ପ୍ରକାର ଜୀବ ରହିଛି, ପୂର୍ବରୁ ମୁଁ କହିସାରିଛି। ମୁମୁକ୍ଷୁ, ମୁକ୍ତ, ବଦ୍ଧ ଜୀବ। ଯେଉଁମାନେ ସଂସାରମୁଖୀ ହୁଅନ୍ତି, ଆୟ କରିବା, ଭୋଗ କରିବା, ଏମାନେ ହେଉଛନ୍ତି ବଦ୍ଧ ଜୀବ। ମୁମୁକ୍ଷୁ ଯେଉଁମାନେ ସଂସାର ଭିତ୍ତିକ କାର୍ଯ୍ୟ କରନ୍ତି, ପୁଣି ସତ୍ସଙ୍ଗ କରନ୍ତି, ଈଶ୍ୱରମୁଖୀ ହୁଅନ୍ତି, ଏମାନେ କିଛି ମାତ୍ରାରେ ମୁକ୍ତି ପାଆନ୍ତି ଏବଂ ଭବସାଗରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରନ୍ତି। ମୁକ୍ତ ତ୍ରିଗୁଣରୁ ଉର୍ଦ୍ଧ୍ୱରେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଏମାନେ କେବେ ବି ପଡ଼ନ୍ତି ନାହିଁ। ବାସ୍ତବରେ ଏ ଗୋପୀମାନେ ଭାବ ଭଗବାନଙ୍କ ଠାରେ ଏଭଳି ଭାବ ରଖିଥିଲେ, ଏଭଳି ପ୍ରେମ ରଖିଥିଲେ ଯେ ସଂସାରର କୌଣସି ଲୋଭ ଆସକ୍ତି ନଥିଲା, କୌଣସି କାମନା ନଥିଲା। ହଁ, କେବଳ ଗୋଟିଏ କାମନା ଥିଲା, ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଖୁସି କରିବା, ଭଗବାନଙ୍କର ଦାସୀ ହେବା, ଭଗବାନଙ୍କ ସହିତ ମିଳନ କରିବା। ଗୋପୀ ଭଗବାନଙ୍କର କିଭଳି ଭାବରେ ସମ୍ପର୍କ ରହିଥାଏ? ଆତ୍ମା ଆତ୍ମାର ରମଣ ହୋଇଥାଏ, ଆତ୍ମା ଆତ୍ମାର ସମ୍ପର୍କ ହୋଇଥାଏ। ଏବଂ ଭଗବାନ କ'ଣ କରନ୍ତି? ଯେତେବେଳେ ମୁରଲୀ ବଜେଇଥାନ୍ତି, ଗୋପୀମାନଙ୍କୁ କ'ଣ କରନ୍ତି? ତାଙ୍କର ଚିତ୍ତକୁ ହରଣ କରନ୍ତି। କ'ଣ ପାଇଁ ହରଣ କରନ୍ତି? ସେଇ ଗୋପୀମାନେ ଚିନ୍ତନ କରନ୍ତି, ଆରେ ଆଜି କ'ଣ ପାଇଁ କାହ୍ନା ବଂଶୀ ବଜଉନାହାନ୍ତି? ଏଇସବୁ କଥା ମନରେ ଭାବିଥାନ୍ତି। ଯେତେବେଳେ ଏଇସବୁ କଥା ଜଣେ ଭାବିବ, ଅନ୍ତର୍ଯାମୀ ଭଗବାନ ସେ ଜାଣିପାରିବେ ନା। ତେଣୁ ସିଏ କ'ଣ କଲେ? ବଂଶୀ ବଜେଇଲେ। ବଜେଇବା ମାତ୍ରକେ ଏଇ ଗୋପୀମାନେ କ'ଣ କଲେ? ସଂସାରର ସମସ୍ତ କାର୍ଯ୍ୟକୁ ତ୍ୟାଗ କରି ଈଶ୍ୱରମୁଖୀ ହୋଇଗଲେ, ଭଗବାନଙ୍କ ପାଖକୁ ଗଲେ, ଦର୍ଶନ କରିବା ପାଇଁ ଗଲେ। କିଏ ଘର ସଫା କରୁଥିଲେ, ବନ୍ଦ କରିଦେଲେ। କିଏ ସ୍ତନପାନ କରାଉଥିଲେ ତାଙ୍କର ସନ୍ତାନକୁ, ବନ୍ଦ କରିଦେଲେ। କିଏ ପତି ସେବା କରୁଥିଲେ, ଅଟକି ଗଲେ। ଅତିଥି ଆସିଲେ, ସେ କ'ଣ କଲେ? ସେସବୁ ତ୍ୟାଗ କରି କ'ଣ କଲେ? ଈଶ୍ୱରମୁଖୀ ହୋଇଗଲେ। ଯେତେବେଳେ ପହଞ୍ଚିଗଲେ ବଣରେ ଅର୍ଦ୍ଧରାତିରେ, ଠିକ୍ ସେଇ ସମୟରେ ଭଗବାନ କ'ଣ କହିଲେ? ଆରେ, ଏ ରାତିରେ ଆସିଯାଇଛ, ଏସବୁ ଠିକ୍ କଲ ନା? ଗୃହସ୍ଥ ଧର୍ମ ପାଳନ କରିବା ଉଚିତ, ସ୍ୱାମୀ ସେବା କରିବା ଉଚିତ, ସଂସାରର ସମସ୍ତ କାର୍ଯ୍ୟ କରିବା ଉଚିତ। ତୁମେମାନେ ଏ କ'ଣ କଲ? ଏହା ଠିକ୍ ନୁହଁ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ପର ପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି। ଯେଉଁମାନେ ପରପୁରୁଷ ସହିତ ସମ୍ପର୍କ ରଖନ୍ତି, ରମଣ କରନ୍ତି, 7 ଜନ୍ମର ବିଧବା ହୁଅନ୍ତି, ଭଗବାନ ବର୍ଣ୍ଣନା କରିଛନ୍ତି। ତେବେ କଳିଯୁଗରେ ଆମ୍ଭେମାନେ କ'ଣ ଶିକ୍ଷା ଲାଭ କଲୁ? ଭାଗବତରେ ତ ବର୍ଣ୍ଣନା କରାଯାଇଛି। ନିଶ୍ଚିତ ଭାବରେ ଏଥିପ୍ରତି ଆମ୍ଭେମାନେ ଧ୍ୟାନ ଦେବା ଉଚିତ। ପୁଣି ଭଗବାନ ମନେ ପକାଉଛନ୍ତି, ପରୀକ୍ଷା କରୁଛନ୍ତି, ଆରେ ତୁମର ପିଲା କାନ୍ଦୁଛନ୍ତି, ତୁମେ ଯେଉଁ ବାଛୁରୀକି ଛାଡ଼ିଥିଲ ସେ ଅନ୍ୟତ୍ର ପଳେଇ ଯାଇଛି, ଏମିତି ସବୁ କଥା ମନେ ପକାଉଛନ୍ତି, ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି ଏମାନେ ସଂସାରମୁଖୀ ନା ମୋତେ ଅତି ମାତ୍ରାରେ ଭଲ ପାଉଛନ୍ତି, ପରୀକ୍ଷା କରୁଛନ୍ତି। ତାପରେ କ'ଣ ଘଟିବ? ସେଇ ଗୋପୀମାନେ କହିଲେ, ଆମ୍ଭେ ଆଉ ଗୃହକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନା, ଆମ୍ଭେ ଏଇ ସ୍ଥାନରେ ରହିବୁ, ଆପଣଙ୍କର ପାଖରେ ରହିବୁ, କେବେ ବି ଆଉ ସଂସାରମୁଖୀ ହବୁନି। କାହିଁକିନା ଭଗବାନ ପୂର୍ବରୁ କହିଥିଲେ, ବସ୍ତ୍ର ହରଣ ସମୟରେ କହିଥିଲେ, କ'ଣ କହିଥିଲେ? ହଁ, ନିଶ୍ଚିତ ଭାବରେ ତୁମମାନଙ୍କ ସହିତ ମହାରାସ ଅଲୌକିକ ଆହ୍ଲାଦିନୀ ରମଣ ଦୈବିକ ରମଣ କରିବି, ଏସବୁ କଥା କହିଥିଲେ। ଖୁସି ପାଇବ, ଆନନ୍ଦ ଉଲ୍ଲାସିତ ହେବ, ଏସବୁ କଥା କହିଲେ। ଯେତେବେଳେ ସେମାନେ ମନା କଲେ, ଭଗବାନ କ'ଣ କରିବେ? ସୁନ୍ଦର ଭାବରେ ସେଇ ଗୋପୀମାନେ ବର୍ଣ୍ଣନା କରିଛନ୍ତି, ପତି ତନୟ ବନ୍ଧୁ ଭାଇ ଆମ୍ଭେ ଛାଡ଼ିଲୁ ତୋର ପାଇଁ, ସବୁକିଛି ଆମେ ଛାଡ଼ିବା ପାଇଁ ପ୍ରସ୍ତୁତ, ଆମର ଧନ ସମ୍ପତ୍ତି ଦରକାର ନାହିଁ, ଆମର ସ୍ୱାମୀ ଦରକାର ନାହିଁ, ଆମମାନଙ୍କର ସନ୍ତାନ ଦରକାର ନାହିଁ, କିଛି ଦରକାର ନାହିଁ, କେବଳ ଦରକାର ଆପଣ, ଆପଣ ହିଁ ଏକମାତ୍ର ଲୋଡ଼ା, ଆଉ କିଛି ବି ଦରକାର ନାହିଁ। ଯେତେବେଳେ ଜଣେ ଭକ୍ତ ସବୁକିଛି ତ୍ୟାଗ କରି ଈଶ୍ୱରମୁଖୀ ହେବା ପାଇଁ ଚେଷ୍ଟା କରେ, ଭଗବାନ କ'ଣ କରିବେ? ତ୍ୟାଗ କରିବେ କି? ତ୍ୟାଗ କରିନଥିଲେ। ହଉ ଠିକ୍ ଅଛି, ଯୋଗମାୟା ବଳରେ କ'ଣ କଲେ? ଅନେକ ରୂପ ଧାରଣ କଲେ, ଗୋପୀମାନଙ୍କୁ ଖୁସି ପ୍ରଦାନ କଲେ। ଇତିମଧ୍ୟରେ କ'ଣ ଘଟିବ? ଅହଂ ଆସିବ। ବ୍ରହ୍ମାଙ୍କର ଅହଂ ଆସିଥିଲା, ଅର୍ଜୁନଙ୍କର ଅହଂ ଆସିଥିଲା, ସମସ୍ତଙ୍କର ଅହଂ ଆସିଥିଲା। ମୁଁ ଭାବିଥିଲି ଏ ଗୋପୀମାନେ ମଧ୍ୟ ଅହଂରେ ବଶୀଭୂତ ହୋଇଗଲେ, ଏମାନେ ମଧ୍ୟ ମୁକ୍ତି ପାଇନଥିଲେ। କ'ଣ ଅହଂ ଆସିଲା? ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନୋହିବ ଏ ଜଗତ, କାହିଁକି ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବଶ। ଆରେ କ'ଣ ପାଇଁ କହିଲେ? ଯାହାକୁ ଦର୍ଶନ କରିବା ପାଇଁ ବ୍ରହ୍ମଦେବ କଠୋର ତପସ୍ୟା କରୁଥିଲେ, ରୁଦ୍ରଦେବ କଠୋର ତପସ୍ୟା କରୁଥିଲେ, ଲକ୍ଷ୍ମୀ ମାତା ଭଗବାନଙ୍କର ସେଇ ବେନି ଚରଣକୁ ସେବା କରୁଥିଲେ। ଗୋଟିଏ ହେଲା ସୌନ୍ଦର୍ଯ୍ୟ, ଆଉ ଗୋଟିଏ ହେଲା ମାଧୁର୍ଯ୍ୟ। ଲକ୍ଷ୍ମୀ ମାତା ଭଗବାନଙ୍କର ପାଦ ସେବା କରନ୍ତି। କିନ୍ତୁ ଆମର ଏଡ଼େ ଭାଗ୍ୟ, ଆମେ ଭଗବାନଙ୍କର ସହିତ ରମଣ କରୁଛେ, ସାକ୍ଷାତ କରୁଛେ, ଦର୍ଶନ କରୁଛେ, ଭଗବାନ ଆମର ଅଧୀନ ହୋଇଗଲେ। ଦେବତାମାନଙ୍କ ପାଇଁ ଯାହା ଦୁର୍ଲଭ, ଆମ୍ଭମାନଙ୍କ ପାଇଁ ତାହା ହିଁ ସୁଲଭ ହୋଇଗଲା। ଏହି କଥାଟି କହିଲେ, ମନେ ମନେ ଚିନ୍ତନ କଲେ। କିଏ ଚିନ୍ତନ କଲେ? ଗୋପୀମାନେ। ଭଗବାନ ତ ଅନ୍ତର୍ଯାମୀ, ଜାଣିଗଲେ ନା, ଆରେ ମୋର ଭକ୍ତ ପୁଣି ଅହଂରେ ବଶୀଭୂତ ହୋଇଗଲା ନା, ମୁଁ ଅହଂକୁ ବିନାଶ କରିବି। ମୋର କାର୍ଯ୍ୟ, ମୋର ଭକ୍ତ ସଦାବେଳେ ସତ୍ୱ ଗୁଣକୁ ଧାରଣ କରନ୍ତୁ, ସଦାବେଳେ ମୋ କଥାକୁ ଚିନ୍ତନ କରନ୍ତୁ। ଏ ଗୋପୀ ପରିପୂର୍ଣ୍ଣ ଆତ୍ମରାମ ଏଇସବୁ ଗୁଣକୁ ଚିନ୍ତନ କରିବା ଦରକାର, ଭାବିବା ଦରକାର। ଇଏ କ'ଣ କଲେ? ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଯେତେବେଳେ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ, ଗୋପୀମାନଙ୍କର ଦୁଃଖ ବଢ଼ିଗଲା। ବାତୁଳଙ୍କ ପରି ପଚାରିବାକୁ ଲାଗିଲେ, ଆକାଶକୁ ପଚାରିଲେ, ମୋର ଶ୍ୟାମସୁନ୍ଦରକୁ ଦେଖିଛନ୍ତି କି? ପୁଣି ତୁଳସୀକୁ ପଚାରିଲେ, ଚମ୍ପାକୁ ପଚାରିଲେ, ପଣସ, ଆମ୍ବ, ଗିରି ଗୋବର୍ଦ୍ଧନ ସମସ୍ତଙ୍କୁ ପଚାରିଲେ। ମନକୁ ପ୍ରଶ୍ନ ଆସିଲା, ସତେ ଏ ଗୋପୀମାନେ କ'ଣ ପାଗଳ ହୋଇଗଲେ କି? ଆରେ, ନିର୍ଜୀବ ବସ୍ତୁକୁ, ଜଡ଼ ବସ୍ତୁକୁ କ'ଣ ପାଇଁ ପଚାରୁଛନ୍ତି? ମେଘକୁ ପଚାରୁଛନ୍ତି, ମୟୂରକୁ ପଚାରୁଛନ୍ତି, ହରିଣକୁ ପଚାରୁଛନ୍ତି। ଏମାନେ କ'ଣ ପାଇଁ ଏଭଳି ଉନ୍ମତ୍ତ ପାଗଳ ପରି ହେଉଛନ୍ତି? ହଁ, ନିଶ୍ଚିତ ଭାବରେ ହେବେ, କାହିଁକିନା ଭଗବାନ ବସ୍ତ୍ର ହରଣ ମାଧ୍ୟମରେ ଜଣେଇଦେଲେ ଯେ ମୁଁ ସ୍ଥଳ, ଜଳ, ଆକାଶ ଚାରିଆଡ଼େ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ, ଏସବୁ କଥା କହିଥିଲେ। ତେଣୁ ଗୋପୀମାନେ ବୋଧେ ସେଇଥିପାଇଁ ଏମାନଙ୍କୁ ପଚାରୁଛନ୍ତି। ମାଟିକୁ ପଚାରୁଛନ୍ତି, ଘାସକୁ ପଚାରୁଛନ୍ତି, ଅଶ୍ୱତ୍ଥ ବୃକ୍ଷକୁ ପଚାରୁଛନ୍ତି, ସମସ୍ତଙ୍କୁ ପଚାରୁଛନ୍ତି। ଏପରିକି ରାଧା ମାତାଙ୍କୁ ମଧ୍ୟ ପଚାରିଥିଲେ। ପୁଣି କ'ଣ କହିଲେ? ଭଗବାନଙ୍କୁ ଖୋଜିକି ପାଇବେ କି? ବହିର୍ମୁଖୀ ଭଗବାନ ସୂକ୍ଷ୍ମ ରୂପ ଧାରଣ କରନ୍ତି, ସ୍ଥୂଳ ରୂପ ଧାରଣ କରନ୍ତି, ବାମନ ରୂପ ଧାରଣ କରନ୍ତି, ହିରଣ୍ୟଗର୍ଭ ବିରାଟ ପୁରୁଷ ରୂପ ଧାରଣ କରନ୍ତି। ତାଙ୍କର ଆଦି ନାହିଁ କିମ୍ବା ଅନ୍ତ ନାହିଁ, ଜନ୍ମ ନାହିଁ, ଯାହାର ମୃତ୍ୟୁ ହେବ କିଭଳି? ସେ ବା ପରମ ବ୍ରହ୍ମ। ସମସ୍ତଙ୍କୁ ପଚାରିଲେ, ସମସ୍ତଙ୍କୁ ପଚାରିଲେ। ପୁଣି ଆରମ୍ଭ କରିବେ କ'ଣ? ଭଗବାନଙ୍କର ଗୁଣ ଲୀଳା ଉପରେ ଆଲୋଚନା କଲେ। ଭକ୍ତ ନା ପୁତନା କିଭଳି ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ଦ୍ୱାରା ବଦ୍ଧ ହୋଇଥିଲେ, ସେଇ ଗୋପୀମାନଙ୍କ ମଧ୍ୟରେ ଜଣେ ପୁତନା ହେଲେ, ଆଉ ଜଣେ ଶ୍ରୀକୃଷ୍ଣ ହେଲେ। ଅଭିନୟ ଆରମ୍ଭ କଲେ। ଶକଟାସୁର ସେଇଭଳି ଭାବରେ ହେଲେ, ତୃଣାବର୍ତ୍ତ, ବତ୍ସାସୁର, ବକାସୁର, ଗିରି ଗୋବର୍ଦ୍ଧନ ଧାରଣ କରିବା, କାଳିୟ ଦଳନ, ଏପରିକି ବଣରେ ଅଗ୍ନି ଲାଗିଛି, ଭଗବାନ କ'ଣ କଲେ? ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଅଗ୍ନିକୁ ଗ୍ରାସ କରିଥିଲେ। କ'ଣ ନ କରନ୍ତି ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ? ଦ୍ରୌପଦୀଙ୍କର କଠଉକୁ ପାଦରେ ଜାକିଥିଲେ, ଶବରୀର ଅଇଁଠା, ଶିବସର ଗୁଇଠା, ଆପଣମାନେ ଜାଣିଛନ୍ତି, ବହୁତ କିଛି ଉଦାହରଣ ରହିଛି। ଏସବୁ କାର୍ଯ୍ୟ କରିଲେ। ତାପରେ କ'ଣ କରିବେ? ତୀର୍ଥ ଯିବେ। ଅର୍ଥାତ୍ ଭଗବାନଙ୍କର ଯେଉଁ ଯେଉଁ ସ୍ଥାନରେ ଅଲୌକିକ ଲୀଳା ହୋଇଥିଲା, ସେହିସବୁ ସ୍ଥାନକୁ ଗମନ କଲେ। ଗିରି ଗୋବର୍ଦ୍ଧନ ପର୍ବତ ନିକଟକୁ ଗଲେ ଏବଂ ଭଗବାନଙ୍କର ସେଇ ଅତୀତରେ ଘଟିଥିବା ଘଟଣାକୁ ମନେ ପକାଇଲେ। ଏହି ସ୍ଥାନରେ ଭଗବାନ ଗିରିକୁ ଧାରଣ କରିଥିଲେ, ଏହି ସ୍ଥାନରେ କାଳିଅକୁ ଦଳନ କରୁଥିଲେ। ସୁନ୍ଦର ଭାବରେ ଭଗବାନଙ୍କର ଲୀଳାକୁ ସ୍ମରଣ କଲେ, ସ୍ମରଣ କଲେ। ପୁଣି କ'ଣ କରିବେ? ତଥାପି ପାଇଲେ ନାହିଁ। ଖୋଜିଲେ, ଖୋଜିଲେ, ଶେଷରେ କ୍ଳାନ୍ତ ହୋଇଗଲେ, ଥକିଗଲେ, ଘଞ୍ଚ ଜଙ୍ଗଲ ପଡ଼ିଲା। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସେ କାହିଁ ପାଇବ ମୁରାରୀ ଗର୍ବ ଗଞ୍ଜନ ନରହରି। ଆରେ, ତୁମେମାନେ ଗର୍ବ କଲ, ସତ୍ୱ ଗୁଣକୁ ଭଗବାନ ଭଲ ପାଆନ୍ତି। ତମଗୁଣୀମାନେ ଭଗବାନଙ୍କୁ ପାଆନ୍ତି କି? ପାଇବା ସମ୍ଭବ ନୁହଁ। ରଜଗୁଣୀ କିଛି ମାତ୍ରାରେ ପାଆନ୍ତି। ଯେହେତୁ ଏମାନଙ୍କ ମନରେ ଗର୍ବ ଆସିଲା, ଯାହାଫଳରେ ଭଗବାନ ଦଣ୍ଡ ସଦୃଶ ଅନ୍ତର୍ଧାନ ହୋଇଗଲେ। ପୁଣି ସେଇ ଗୋପୀମାନେ ଚିନ୍ତନ କଲେ, ଆରେ, ଇଏ ପୁତନାକୁ ଖାଇଛି, ଅନେକ ଅସୁରମାନଙ୍କୁ ବଧ କରିଛି, ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ବଧ କରିବ।
ଗୋପୀମାନଙ୍କର ଗାଳି ରହୁଛି, ଭଲ ପାଇବା ରହୁଛି, ଭାବ ରହୁଛି। କି ବିଚିତ୍ର କଥୋପକଥନ, କି ବିଚିତ୍ର ଲୀଳା, ସତେ ଅବା ବର୍ଣ୍ଣନା କରିବା ଅସମ୍ଭବ। ଶେଷରେ ସେମାନେ ଚିନ୍ତନ କଲେ, କ'ଣ କଲେ? ଗହଳେ ପଶିଲେ ସକଳେ 16 ସହସ୍ର ଏକା ବେଳେ, ଦେହ ସଂସାର ପାଶୋରିଲେ, ମରଣ ପଥ ଆବୋରିଲେ। ଠିକ୍ ଅଛି, ଆମେ ଏତେ କହିଲୁ, ଭଗବାନ ତୁମେ ଦର୍ଶନ ଦେଲ ନାହିଁ। ଆରେ ତୁମ୍ଭେ ହେଉଛନ୍ତି ଆମ୍ଭମାନଙ୍କର ଜୀବନ, ଆମ୍ଭ ଜୀବନ ଅଟୁ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ଆପଣ କ'ଣ ଜାଣିନାହାନ୍ତି? ଆପଣ ଅନ୍ତର୍ଯାମୀ। ଆପଣଙ୍କ ପାଇଁ ଆମେ କ'ଣ ନ କରିଛେ, ସବୁକିଛି ତ୍ୟାଗ କରିଛେ। ଯେତେବେଳେ ଗୋଟିଏ ଭକ୍ତ ଗୋଟିଏ ଭକ୍ତ ଏମିତି ଅନେକ ଭକ୍ତର ସମାଗମ ହୁଏ, ଭଗବାନଙ୍କର କଥୋପକଥନ ହୁଏ, ଆର୍ତ ଚିତ୍କାର ହୁଏ ଏବଂ ସମସ୍ତେ ସ୍ଥିର କରନ୍ତି ନା, ଯଦି ଆମେ ଭଗବାନଙ୍କୁ ପାଇବୁ ନାହିଁ, ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବୁ, ଦେହତ୍ୟାଗ କରିବୁ। ଭଗବାନ କ'ଣ କରିବେ? କ'ଣ କରିବେ ଭଗବାନ? ଭଗବାନ କେବେ ବି ଚାହାନ୍ତି ନାହିଁ ତାଙ୍କର ଭକ୍ତର ବିଘ୍ନ ଘଟୁ, ବିନାଶ ଘଟୁ। କେବେ ବି ଚାହିଁବେ କି? ଚାହିଁବେ ନାହିଁ। ପୂର୍ବରୁ ଗୋପୀମାନେ କହିଛନ୍ତି, ଅନୁତାପ କରିଛନ୍ତି, ଆମେ ତୁମର ଦାସୀ ହୋଇଯିବୁ। ବହୁତ କିଛି ଅନୁତାପ କରିଛନ୍ତି ଏବଂ ଯେତେବେଳେ ଭଗବାନଙ୍କ ଦର୍ଶନ ପାଇନଥିଲେ, ସେତେବେଳେ କଠୋର ନିଷ୍ପତ୍ତି ନେଲେ, ନା, ଭଗବାନ ଆମର ସବୁକିଛି। ଯଦି ଭଗବାନ ଆମକୁ ନ ମିଳନ୍ତି, ଯଦି ଶ୍ୟାମ ସୁନ୍ଦର ଆମକୁ ନ ମିଳନ୍ତି, ଯଦି କହ୍ନେଇ ଆମକୁ ନ ମିଳନ୍ତି, ତେବେ ଜୀବନ ମୂଲ୍ୟ କ'ଣ? ସଂସାରିକ କଥା ଚିନ୍ତନ କରିବା, ଆମ୍ଭମାନଙ୍କର ମୂଲ୍ୟ କ'ଣ? ଧନ ସମ୍ପତ୍ତି ହାସଲ କରିବା, କୋଟିପତି ହେବା, ଏଇସବୁ ଆମର ମୂଳ ଲକ୍ଷ୍ୟ ନା? ତେବେ ଏଇ ଗୋପୀମାନଙ୍କ ଠାରୁ ଆମେ ଚିନ୍ତନ କରିବା ଉଚିତ। ଗୋପୀମାନେ ଆମକୁ ଏହି ଶିକ୍ଷା ଦେଲେ କିଭଳି ଭାବରେ ଭଗବାନଙ୍କୁ ମିଳେ, କିଭଳି ଭାବରେ ଭଗବାନଙ୍କୁ ଆମେ ପାଇବୁ। ଗୋପୀ ମାଧ୍ୟମରେ ଆମେ ଶିକ୍ଷା ଲାଭ କଲୁ। ଗୋପୀମାନେ କ'ଣ ଚିନ୍ତନ କଲେ? ଠିକ୍ ଅଛି, ଆମେ ଆତ୍ମହତ୍ୟା କରିବୁ। ଯେତେବେଳେ ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ଆର୍ତ ଚିତ୍କାର କଲେ, ମରିବା ପାଇଁ ସ୍ଥିର କରିନେଲେ, ସେତେବେଳେ ଭଗବାନ କ'ଣ କରିବେ? ଆବିର୍ଭାବ ହେଲେ। କାହିଁକି ନା ଗୋପୀମାନେ ବହୁତ ଆରତି କରିଛନ୍ତି, ବହୁତ ପ୍ରାର୍ଥନା କରିଛନ୍ତି। ତୁ ନହୁ ଯଶୋଦା କୁମର, ଜୀବନ ଅଟୁ ପ୍ରାଣୀଙ୍କର। ଆରେ ତୁ ଯେ କେବଳ ଯଶୋଦାଙ୍କର ସନ୍ତାନ ତାହା ନୁହଁ, ସମସ୍ତଙ୍କର ଜୀବନ, ଜଡ଼ ହଉ, ଚେତନା ହଉ, ସ୍ଥାବର ହଉ, ଜଙ୍ଗମ ହଉ, ସମସ୍ତଙ୍କର ତୁ ପ୍ରାଣଦାତା, ସମସ୍ତଙ୍କର ତୁ ଜୀବନ। ସକଳ ଜନ୍ତୁ ହୃଦୟ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ସମସ୍ତଙ୍କ କଥା ଜାଣୁ, ଆମ କଥା କ'ଣ ପାଇଁ ଜାଣିପାରୁନୁ ଯେ? ଆମେ କ'ଣ ପ୍ରକୃତରେ ତୋତେ ଭଲ ପାଉନଥିଲୁ କି? ନିଶ୍ଚିତ ଭାବରେ ଭଲ ପାଉଥିଲୁ ନା। ଏତେ ନିଷ୍ଠୁର, ଏଡ଼େ ନିର୍ଦ୍ଦୟ। ଠିକ୍ ଅଛି, ଏହି ଗୋପପୁରରେ ତୋର କ'ଣ ପାଇଁ ଆବିର୍ଭାବ ହେଲୁ? ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ। ସୁନ୍ଦର ଭାବରେ ଗୋପୀ ପୂର୍ବରୁ ବର୍ଣ୍ଣନା କରିସାରିଛନ୍ତି। ତାପରେ ଭଗବାନ ଦର୍ଶନ ଦେଲେ। ଭଗବାନ ସେଇ ଗୋପୀମାନଙ୍କ ସାମ୍ନାରେ ଆସିଲେ। ଭାବକୁ ନିକଟ ମୁରାରୀ, ଗର୍ବ ଯେ କଲେ ଗୋପ ନାରୀ। ଆରେ ମୁଁ ପରୀକ୍ଷା କରୁଥିଲି, ଜ୍ଞାନ ବଳରେ ମୋତେ କେହି ବି ବାନ୍ଧି ପାରନ୍ତି ନାହିଁ, ଦର୍ଶନ କରିପାରନ୍ତି ନାହିଁ, ପାଆନ୍ତି ନାହିଁ। ଭାବରେ ବନ୍ଧା, ଜ୍ଞାନ ଠାରୁ ଭାବ ଶ୍ରେଷ୍ଠ। ମୁଁ ପରୀକ୍ଷା କଲି। କ'ଣ ପାଇଁ ପରୀକ୍ଷା କଲି? ମୁଁ ଦେଖିଲି ତୁମେମାନେ କେତେ ମତ ଭଲ, କେତେ ଭଲ ପାଅ, ସେଇଥିପାଇଁ ମୁଁ ପରୀକ୍ଷା କଲି। ସୁନ୍ଦର ଭାବରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି ଯେ ଚାରି ପ୍ରକାର ଲୋକ ରହିଥାନ୍ତି। ଗୋଟିଏ ପ୍ରକାର ଲୋକ ସର୍ବଦା ନିଜ ଅଦ୍ୱୈତ ସ୍ୱରୂପଗତ ଆନନ୍ଦରେ ବିଭୋର ରହନ୍ତି।
ସେମାନଙ୍କ ଦୃଷ୍ଟିରେ ଦ୍ୱିତୀୟ ବସ୍ତୁ ବୋଲି କିଛି ନଥାଏ। ଇଏ ଥିଲା ପ୍ରଥମ ଶ୍ରେଣୀର। ଦ୍ୱିତୀୟ ପ୍ରକାର ଲୋକମାନେ ତାଙ୍କ ଦୃଷ୍ଟିରୁ ଦୈତ୍ୟ ତ ଦେଖାଯାଏ, କିନ୍ତୁ ସେମାନେ କୃତ୍ୟ କୃତ୍ୟ ହୋଇଯାଆନ୍ତି। ସେମାନଙ୍କର କାହାଠାରେ କୌଣସି ପ୍ରୟୋଜନ ନଥାଏ। ଇଏ ଥିଲେ ଦ୍ୱିତୀୟ ବର୍ଗର। ପୁଣି ତୃତୀୟ ପ୍ରକାର ଲୋକେ ଏ କଥା ଆଦୌ ଜାଣିପାରନ୍ତି ନାହିଁ ଯେ ସେମାନଙ୍କୁ କିଏ କେତେ ମାତ୍ରାରେ ପ୍ରେମ କରୁଛି, ଏସବୁ ଜାଣିପାରନ୍ତି ନାହିଁ। ଚତୁର୍ଥ ପ୍ରକାର ବ୍ୟକ୍ତି ହେଲେ ସେଇ ଲୋକମାନେ ତ ଜାଣିଶୁଣି ନିଜର ଗୁରୁତୁଲ୍ୟ ପର ଉପକାରୀ ଲୋକମାନଙ୍କ ସଙ୍ଗେ ଶତ୍ରୁତା ଆଚରଣ କରନ୍ତି, କଷ୍ଟ ଦିଅନ୍ତି। କିନ୍ତୁ ତୁମେମାନେ ମୋତେ ଏତେ ଭଲ ପାଅ, ମୁଁ ଅତି ମାତ୍ରାରେ ପ୍ରସନ୍ନ। ତୁମେମାନେ ମୋତେ ଭଲ ପାଅ, କିନ୍ତୁ ମୁଁ ତୁମକୁ ପରୀକ୍ଷା କଲି। କ'ଣ କଲି? କଷ୍ଟ ଦେଲି, ଯନ୍ତ୍ରଣା ଦେଲି। ମୋର ମୂଳ ଲକ୍ଷ୍ୟ ରହିଥିଲା ତୁମେମାନେ କେତେ ମୋତେ ଭଲ ପାଅ, ସେଇଥିପାଇଁ ମୁଁ ତୁମମାନଙ୍କୁ ବହୁତ କଷ୍ଟ ଦେଲି। ଭଗବାନ ତାଙ୍କ ଉପରେ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ, କାହିଁକି ନା ବହୁତ କଷ୍ଟ ଦେଇଛନ୍ତି। ମଧ୍ୟରାତ୍ରିରେ ଭଗବାନଙ୍କୁ ଖୋଜିବା, ବଣରେ ଗମନ କରିବା, ସର୍ପଘାତର ଭୟ ରହିଛି, ବିପଦପୂର୍ଣ୍ଣ ଜୀବନ ରହିଛି, ତଥାପି ସେମାନେ ଖାତିର ନକରି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଭଗବାନଙ୍କୁ ପାଇଲେ କ'ଣ ଘଟିବ? ପତଙ୍ଗ ଯେପରି ଅଗ୍ନି ମଧ୍ୟରେ ପ୍ରବେଶ କରେ, ଚାତକ ପକ୍ଷୀ ବର୍ଷାକୁ ଅନେଇ ରହିଥାଏ, ଠିକ୍ ସେହିପରି ଭାବରେ ଏଇ ଗୋପୀମାନେ ଭଗବାନଙ୍କୁ ଚାତକ ପରି ଚାହିଁଲେ, ପତଙ୍ଗ ପରି ଦୃଶ୍ୟମାନ କଲେ। ସେଇ ଭଗବାନଙ୍କୁ କିଏ ଆଲିଙ୍ଗନ କଲେ, କିଏ ଚୁମ୍ବନ ଦେଲେ, କିଏ ପଦ ସେବା କଲେ, କିଏ ତାଙ୍କର ଶ୍ରମ ତାଙ୍କର ସେବାରେ ଜଣେ ପରେ ଜଣେ ଲିପ୍ତ ରହିଲେ। ପୁଣି ସେଇ ଗୋପୀ କ'ଣ କଲେ? ଭଗବାନଙ୍କର ସେଇ ଅମୃତମୟ ଦୁର୍ଲଭମୟ ପାଦକୁ ନିଜର ବକ୍ଷରେ ଚାପି ଧରିଲେ। ଏଇସବୁ କଥା ରହିଛି। ଭଗବାନ ଏତେ ମାତ୍ରାରେ ପ୍ରସନ୍ନ ହୋଇଗଲେ ଯେ ଏବଂ ସୁନ୍ଦର ଭାବରେ ଭଗବାନ କହିଲେ, କ'ଣ କହିଲେ? ତୁମର ଭାବ ମୁଁ ଜାଣଇ, ଛନ୍ଦ କୁଟିଳ ମାୟା ନାହିଁ। ମୁଁ ଜାଣିଛି ତୁମେମାନେ କେତେ ମୋତେ ଭଲ ପାଅ, ମୁଁ ଭଲ ଭାବରେ ଜାଣିଛି। ପୁଣି ଏ ଗୋପୀମାନେ ଆଉ ଅହଂ ଚିନ୍ତନ କରିବେ କି? ଯେପରି ଜଣେ ଗରିବ ବ୍ୟକ୍ତି ଥିଲା, ହଠାତ୍ କିନା ଧନ ହାସଲ କଲେ, ପୁଣି ପାଇଥିବା ଧନକୁ ଯଦି ନଷ୍ଟ ହୋଇଯାଏ ମନ ଦୁଃଖ ହୁଏ। ପୁଣି ଭଗବାନଙ୍କ କୃପାରୁ ଯଦି ଧନ ହାସଲ କରେ, ସେ କ'ଣ କରିବ? ସଜାଗ ରହିବ। ପୁଣି ସଂସାର ଭିତ୍ତିକ କଥା ଉଦାହରଣ ନେବା। ଯଦି ପତ୍ନୀ ଗୃହରେ ରହନ୍ତି ଏବଂ ସ୍ୱାମୀ ଦୂରରେ ରହନ୍ତି, ଯଦି ପତ୍ନୀ ସଦାବେଳେ ସ୍ୱାମୀଙ୍କ କଥା ଚିନ୍ତନ କରିବେ, ଭାବିବେ, କ'ଣ ଘଟିଥାଏ? ପାଖରେ ରହିଲା ଭଳି ଜଣା ପଡ଼ିଥାଏ। ଯଦି ବା ଭଗବାନ ଗୋପୀମାନଙ୍କ ଠାରୁ ଦୂରେଇ ଯାଇଥିଲେ, କିନ୍ତୁ ବାସ୍ତବରେ ଗୋପୀମାନଙ୍କର ହୃଦୟରେ ରହିଥିଲେ। ଭଗବାନ ମଧ୍ୟ ନୀତି ଶିକ୍ଷା ପ୍ରଦାନ କଲେ, ତତ୍ତ୍ୱ ପ୍ରଦାନ କଲେ, ଆରେ ତୁମେମାନେ ବହିର୍ମୁଖୀ ହୁଅ ନା, ତୁମର ହୃଦୟରେ ମୁଁ ସଦାବେଳେ ରହିଛି, ତୁମେମାନେ ଅନ୍ତର୍ମୁଖୀ ହୁଅ। ଏସବୁ ଶିକ୍ଷା ମଧ୍ୟ ଭଗବାନ ପ୍ରଦାନ କଲେ। ତାପରେ କ'ଣ ଘଟିବ? ଭଗବାନ ଗୋପୀମାନଙ୍କର ସେଇ କ୍ଳାନ୍ତକୁ, ସେଇ ଦୁଃଖକୁ ମୋଚନ କରିବା ପାଇଁ ମହାରାସ ଆରମ୍ଭ କରିବେ। ପରବର୍ତ୍ତୀ କ୍ଲିପ୍ରେ ଅନ୍ତିମ ଭାଗରେ ମହାରାସ ଉପରେ ଆଲୋଚନା କରିବି। ଜୟ ଜଗନ୍ନାଥ।